ରାଜ୍ୟରେ ଜାତୀୟ ରାଜପଥ ପ୍ରକଳ୍ପ ପାଇଁ 29,830 କୋଟି ଟଙ୍କା ମଞ୍ଜୁର। ଓଡ଼ିଶାର ବିଭିନ୍ନ ପ୍ରକଳ୍ପ ନେଇ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଭେଟି ଆଲୋଚନା କରିଛନ୍ତି। ଏହି ଅବସରରେ ଓଡ଼ିଶାର ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକଳ୍ପକୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଅନୁମୋଦନ ଦେଇଛନ୍ତି। ଜାତୀୟ ରାଜପଥ 16ର ଭୁବନେଶ୍ୱର ପୁରୀକୁ 8 ଲେନ୍ ବିଶିଷ୍ଟ ରାସ୍ତା, ଟାଙ୍ଗୀ ପୁଇଁତୋଳା ଇଚ୍ଛାପୁରମ ସୀମାନ୍ତ ରାସ୍ତାକୁ 6 ଲେନ୍ ବିଶିଷ୍ଟ, ରାଉରକେଲା ବଡ଼ବିଲ ପାରାଦୀପ ଭାୟା ଡୁବୁରିକୁ 8 ଲେନ୍ କରିଡରକୁ ଅନୁମୋଦନ ମିଳିଛି। ସେହିଭଳି ଜାତୀୟ ରାଜପଥ 149ର ପାଲଲହଡ଼ା ପିତିରି ସେକ୍ସନ ରାସ୍ତା 4 ଲେନ୍ ବିଶିଷ୍ଟ ହେବ। ଏଥିପାଇଁ ମୋଟ 29,830 କୋଟି ଟଙ୍କା ପ୍ରକଳ୍ପକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଅନୁମୋଦନ କରିଛନ୍ତି। ସେହିଭଳି ସେଣ୍ଟ୍ରାଲ ରୋଡ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରେ ରୋଡ ନେଟୱାର୍କ ସିଆର୍ଆଇଏଫ୍ରେ 1500 କୋଟି ଟଙ୍କା ପ୍ରସ୍ତାବିତ ପ୍ରକଳ୍ପକୁ ଅନୁମୋଦନ ପାଇଁ ସେ ସମ୍ମତି ପ୍ରଦାନ କରିଛନ୍ତି। ରାଜ୍ୟ ରାଜପଥ ଅଧୀନ ବରପାଲି ବଲାଙ୍ଗୀର କେସିଙ୍ଗା ଭବାନୀପାଟଣା ରାସ୍ତାକୁ ପ୍ରଶସ୍ତିକରଣ କରି 4 ଲେନ୍ ବିଶିଷ୍ଟ ରାସ୍ତା, ବଲାଙ୍ଗୀରରୁ ନୟାଗଡ଼ ରାସ୍ତା ନିର୍ମାଣ, ବ୍ରହ୍ମପୁରରୁ କାଳଷଣ୍ଢପୁର ରାସ୍ତାକୁ 4 ଲେନ୍ ବିଶିଷ୍ଟ ଗ୍ରୀନଫିଲ୍ଡ କରିଡର, ମୋହନାରୁ ପାରଳାଖେମୁଣ୍ଡି ରାସ୍ତାର ପ୍ରଶସ୍ତିକରଣ, NH 26 ରାସ୍ତାର ପ୍ରଶସ୍ତିକରଣ ପାଇଁ ମୋଟ 13,069 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଛି। ପାରାଦୀପର ଅର୍ଥନୈତିକ ଏବଂ ସାମଗ୍ରିକ ବିକାଶ କରିବା ପାଇଁ ଭୁବନେଶ୍ୱରରୁ ପାରାଦୀପ ବନ୍ଦରକୁ ଗ୍ରୀନଫିଲ୍ଡ ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କୁ ନୂଆ ପ୍ରକଳ୍ପ ଲାଗି ପ୍ରସ୍ତାବ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଗଡ଼କରୀ ପ୍ରସ୍ତାବକୁ ପ୍ରଶଂସା କରିବା ସହିତ ଏହା ଉପରେ ପୁଣି ସବିଶେଷ ପ୍ରସ୍ତାବ ଦେବା ପାଇଁ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକଳ୍ପକୁ କେନ୍ଦ୍ରମନ୍ତ୍ରୀ ଗଡ଼କରୀ ଅନୁମୋଦନ ଦେଇଛନ୍ତି। ଏହା ଭିତରେ କେଉଁ ସବୁ ପ୍ରକଳ୍ପ ରହିଛି ଏବଂ ଏହି ପ୍ରକଳ୍ପ ମାଧ୍ୟମରେ କେଉଁ କେଉଁ ଅଞ୍ଚଳର ଲୋକ ଅଧିକ ଲାଭାନ୍ୱିତ ହେବେ?
ଜଗନ୍ନାଥଙ୍କ ଦର୍ଶନ ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ 4 ଲେନର ରାସ୍ତାଟିଏ ଅଛି ଭୁବନେଶ୍ୱରରୁ ପୁରୀ, ସେଇଟାକୁ ଯଦି ଆମେ ଦେଖିବା, ଭୁବନେଶ୍ୱର ପୁରୀ ଯେଉଁ ରାସ୍ତା ଜଗନ୍ନାଥ ଦର୍ଶନ ପାଇଁ, ସେଟାକୁ 8 ଲେନ୍ ବିଶିଷ୍ଟ ବର୍ତ୍ତମାନ କରାଯିବ। ଏଟା ହେଉଛି ଗୋଟେ ମେଜର ପ୍ରୋଜେକ୍ଟ ବୋଲି ଆମେ କହିପାରିବା। ତାପରେ ସେଇଭଳି ଭାବରେ ପିପିଲି କୋଣାର୍କ ରାସ୍ତା, ଭୁବନେଶ୍ୱର ପାରାଦୀପ ରାସ୍ତା, ବନ୍ଦର ସହର, ଟାଙ୍ଗୀ ପାଣିତୋଲା ଇଚ୍ଛାପୁରମ ଯେଉଁ 140 କିଲୋମିଟର ରାସ୍ତା, ସେଟାକୁ 6 ଲେନ୍ କରାଯିବ। ରାଉରକେଲା ବଡ଼ବିଲ ପାରାଦୀପ ଭାୟା ଡୁବୁରି, ଏଟାକୁ 8 ଲେନ୍ ବିଶିଷ୍ଟ କରାଯିବ। ଏଇ ଯେଉଁ 400 କିଲୋମିଟର ରାଉରକେଲା ଆପଣ ଦେଖନ୍ତୁ ହେଉଛି ଆମର ଷ୍ଟିଲ୍ ସିଟି ଏବଂ ପାରାଦୀପ ବନ୍ଦର ଡୁବୁରି ଭାୟାରେ ଯେତେବେଳେ 8 ଲେନ୍ ହେବ, ଏଟା ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋଜେକ୍ଟ। ତାପରେ ଆମେ ଦେଖିବା ପାଲଲହଡ଼ା ପିତିରି ରାସ୍ତା NH 149, ସେଟାକୁ 4 ଲେନର କରାଯିବ। ତାପରେ ବରପାଲି ବଲାଙ୍ଗୀର, ପ୍ରବୀଣ ଆପଣ ଜାଣିଥିବେ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଡ। କେସିଙ୍ଗା ଭବାନୀପାଟଣା ଜୁନାଗଡ଼ ଯାଏ, ବଲାଙ୍ଗୀର ନୟାଗଡ଼ ହିଞ୍ଜିଳିକାଟୁ ବାଇପାସ୍, ମୋହନା ପାରଳାଖେମୁଣ୍ଡି ରୋଡ, NH 26ର ଅପଗ୍ରେଡେସନ୍। ଏଇଭଳି ଭାବରେ ଆମେ ଯଦି ଦେଖିବା, ଟୋଟାଲ ଯେଉଁ 30,000 କୋଟି ଟଙ୍କା ନ୍ୟାସନାଲ ହାଇୱେ ପାଇଁ ଏବଂ 13,000 କୋଟି ଟଙ୍କା ଷ୍ଟେଟ୍ ହାଇୱେ ପାଇଁ ଯେଉଁଟା ଦିଆଯାଇଛି, ସେଣ୍ଟ୍ରାଲ ରୋଡ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡରୁ ମଧ୍ୟ କିଛି ପଇସା ଦିଆଯାଇଛି। ତ ଏଇଟା ଗୋଟେ ବହୁତ ବଡ଼ ସୌଗାତ ଓଡ଼ିଶା ପାଇଁ ଆମେ କହିପାରିବା। 44,771 କୋଟି ଟଙ୍କା ଯେଉଁଟା 2025 ଏବଂ 26 ପାଇଁ ରୋଡ କନେକ୍ଟିଭିଟି ପାଇଁ, ନ୍ୟାସନାଲ ହାଇୱେ ହଉ, ଷ୍ଟେଟ୍ ହାଇୱେ ହଉ, ଯେଉଁ ନୀତିନ ଗଡ଼କରୀ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କର ଯେଉଁ ମିଟିଂ ହେଇଥିଲା, ସେଥିରେ ଓଡ଼ିଶା ପାଇଁ ଏଇ ଯେଉଁ ଗ୍ରାଣ୍ଟ ହେଇଛି। ତା ବାଦ
ଅର୍ଥନୈତିକ ଏବଂ ସାମଗ୍ରିକ ବିକାଶ କ୍ଷେତ୍ରରେ ଏହି ପ୍ରକଳ୍ପ ଗୁଡ଼ିକ ନିହାତି ଜରୁରୀ ଏବଂ ଖାସ କରିକି ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର କୁହାଯାଇପାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ତରଫରୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶୁତୋଷ। ଅଧିକ